ରାତି ପାଇଲେ ସ୍ନାନଯାତ୍ରା। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ମୂରତି। ଦୁର୍ଲଭ ଗଜାନନ ବେଶରେ ଦେବେ ଦର୍ଶନ। ଆଜି ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ହେବ। ସେନାପଟା ଲାଗି ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜି। କଟକ ଜଗତପୁର ସାତବାଟିଆ ଅଞ୍ଚଳର ମହାନଦୀରେ ଭାସିଗଲେ ଚାରି ଛାତ୍ର। ଜଣେ ପହଁରି ଚାଲି ଆସିଲେ, ଜଣଙ୍କ ମୃତଦେହ ଉଦ୍ଧାର। ଆଉ ଦୁଇ ଜଣଙ୍କର ପତ୍ତା ମିଳୁନି। ସମସ୍ତ କଲେଜ ଛାତ୍ର ହୋଇଥିବା ସୂଚନା। ସୁନ୍ଦରଗଡ଼ରେ ବେଆଇନ ଫ୍ଲାଏଆସ୍ ଗାଡ଼ି ଚଳାଚଳକୁ ବିରୋଧ କରି ଧାରଣା ଦେଲେ ବିଧାୟକ ଯୋଗେଶ ସିଂ। 8ଟି ଗାଡ଼ିରୁ ପରିବହନ ଟିମ୍ 3 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କଲା। ରାମ ମନ୍ଦିର ପାଣ୍ଠି ହଡ଼ପ ମାମଲାରେ ପୋଲିସର ବଡ଼ ଆକ୍ସନ। ହଠାତ୍ ଧନୀ ହୋଇଥିବା 8 ଅଭିଯୁକ୍ତଙ୍କ ଘରେ ରେଡ୍। ଏପଟେ ଚମ୍ପତ ରାୟ, ଅନିଲ ମିଶ୍ରଙ୍କ ଇସ୍ତଫା ପ୍ରଦାନକୁ ସ୍ପଷ୍ଟ କଲେ ରାମ ଜନ୍ମଭୂମି ଟ୍ରଷ୍ଟ ଓ ବିଶ୍ୱ ହିନ୍ଦୁ ପରିଷଦ। ଆୟାରଲାଣ୍ଡ ପାଖରୁ ପୁଣି ହାରିଲା ଭାରତ। 155 ରନ୍ର ଟାର୍ଗେଟରେ ପିଛା କରି ମାତ୍ର 1 ରନ୍ରେ ହାରିଗଲା ଶ୍ରେୟସ ବାହିନୀ। ସିରିଜ୍ ପୋଛିନେଲା ଆୟାରଲାଣ୍ଡ। ସେପଟେ ମହିଳା ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ହାରି ଭାରତ ବିଦା।